ମାନସ କୁମାର ଷଡ଼ଙ୍ଗୀ, କୁଆଁରପାଳ। ଇଏ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ ଓମ୍ଫାର ଏକ ଅଦ୍ଭୁତ ପ୍ରୟାସ, ଏକ ଶୁଭ ସଂକଳ୍ପ ଯେ ପ୍ରତିବର୍ଷ ଏ ଯେଉଁ ସମୁଦ୍ର ଭିତରକୁ ଆମେ ଯାଉଛେ, ଏତେ ଗୁଡ଼ିଏ ଅର୍ଥ ବିନିମୟ କରୁଛେ, ଏତେ ଏତେ ଲୋକଙ୍କୁ ଆମେ ତା ଭିତରକୁ ପଠାଉଛେ, ସେମାନଙ୍କ କୌଣସି ପ୍ରକାର କ୍ଷତି ନ ହେଉ, ସମୁଦ୍ର ଭଗବାନ ସେମାନଙ୍କୁ ଭଲରେ ଭଲରେ ପୁଣି ଥରେ ଆଣି କୂଳରେ ଛାଡ଼ି ଦିଅନ୍ତୁ, ଏହି ପବିତ୍ର ବିଚାରକୁ ନେଇ ଏକ ଶୁଭ ସଂକଳ୍ପ କରାଯାଇଥାଏ। 11 ବର୍ଷତମ ବାର୍ଷିକ ଏଠି ଯଜ୍ଞଟି ଏଥିପାଇଁ କରାଯାଉଛି, ସେମାନଙ୍କର ଆର୍ଥିକ ବିକାଶ ପାଇଁ, ଉନ୍ନତି ପାଇଁ ଏବଂ ଏଇ ଯେଉଁ କର୍ମଚାରୀ ଏବଂ ସମସ୍ତ ଆମର ଯେଉଁ କର୍ମକର୍ତ୍ତାମାନେ କେମିତି ଭଲରେ ଭଲରେ ଉନ୍ନତି ହେବ, ସମସ୍ତେ ଭଲରେ ରହିବେ, ଏଇଆକୁ ସଂକଳ୍ପ ନେଇ ଏହି ପବିତ୍ର ଯଜ୍ଞଟି ପ୍ରତିବର୍ଷ କରାଯାଇ ଆସୁଛନ୍ତି। ବରୁଣ ଭଗବାନ ଯିଏ ଲକ୍ଷ୍ମୀଙ୍କର ପିତା ବୋଲି ଆମେ ସମସ୍ତେ ଜାଣିଛେ, ପୁରାଣରେ ବର୍ଣ୍ଣିତ ଅଛି। ଲକ୍ଷ୍ମୀ ମାଙ୍କର କୃପା ପାଇବା ପାଇଁ ହେଲେ ବରୁଣଙ୍କର ଅନୁଗ୍ରହ, ଯଦି ସ୍ୱୟଂ ଲକ୍ଷ୍ମୀଙ୍କର ପିତାଙ୍କର ଅନୁଗ୍ରହ ହେଇଯିବ ତାହେଲେ ଲକ୍ଷ୍ମୀ ମାଙ୍କର ମଧ୍ୟ ଅନୁଗ୍ରହ ହେବ। ଏହି ଭାବନାକୁ ନେଇ ଏହି କାର୍ଯ୍ୟକ୍ରମର ଏକ ବ୍ୟବସ୍ଥା। ସମସ୍ତଙ୍କର ତ ଗୋଟିଏ ମାନସିକ ଥାଏ, ଏ ବର୍ଷରେ ତାଙ୍କର କେମିତି ଅଧିକରୁ ଅଧିକ ଉନ୍ନତି ହେବ, ଅଧିକ ମତ୍ସ୍ୟ ସେମାନଙ୍କୁ ମିଳିବ ଏବଂ ଯାହାଦ୍ୱାରା ସେମାନଙ୍କର ଯେଉଁ ଅର୍ଥ, ଯେଉଁ ସ୍ୱାର୍ଥ, ଏସବୁ କିଛି ପରିପୂର୍ଣ୍ଣ ହେବ, ଏହି ଭାବନାକୁ ନେଇ ସେମାନେ ଏହି ପୂଜାଟି ବା ଯଜ୍ଞଟି କରିଥାନ୍ତି।
ଋତୁପ୍ରିୟା ବିଶ୍ୱାଳ, ପାରାଦୀପ। 11 ବର୍ଷ ହେଲାଣି ଏ ବରୁଣ ଶାନ୍ତି ମହାଯଜ୍ଞ ହେଉଛି। ରାମଚନ୍ଦ୍ର ସେତୁ ବାନ୍ଧିଲା ବେଳେ ଯେମିତି ଗୁଞ୍ଚି ମୂଷା ଟିକେ ମାଟି ପକାଇ ଦେଇଥିଲେ, ସେମିତି ଆମେ ବର୍ଷ ସାରା ସମୁଦ୍ର ପାଣିକୁ ଦହନ କରି କରିକି ଯାହି କିଛି ଉତ୍ପାଦନ କରୁଛୁ। 2 ମାସ ଶାନ୍ତ ରହିବା ପରେ ଆମେ କିଛି ନା କିଛି ତାଙ୍କ ପାଇଁ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ କରିକି ସମୁଦ୍ରକୁ ବୋଟ ପଠାଉଛୁ। ଯେହେତୁ ଯେତେ ଷ୍ଟାଫ୍, ଯେତେ ସବୁ ଆମ ପିଲା ଭଳି ଆମେ ଭାବୁଛୁ, ତାଙ୍କୁ ଯେହେତୁ ସମୁଦ୍ରକୁ ପଠାଉଛୁ, ତାଙ୍କ ପାଇଁ, ତାଙ୍କ ଉନ୍ନତି ପାଇଁ, ତାଙ୍କ ସୁରକ୍ଷା ପାଇଁ ଯଜ୍ଞ କରିକି ତାଙ୍କୁ ଭିତରକୁ ପଠାଉଛୁ। ସେମାନେ କେମିତି ଶାନ୍ତିରେ ଆସି କୂଳରେ ଲାଗିବେ ଆଉ ଅଧିକରୁ ଅଧିକ ମାଛ ନେଇକି ଆସିବେ।
ପୁରନ୍ଦର ବିଶ୍ୱାଳ, କୋଷାଧ୍ୟକ୍ଷ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ସରକାରଙ୍କ ତରଫରୁ ଯେଉଁ 2 ମାସ କଟକଣା ଥିଲା, ତା'ର ଅବଧି ଆସନ୍ତା 15 ତାରିଖ ଦିନ ଶେଷ ହେଉଛି। 15 ତାରିଖ ଦିନ ସକାଳୁ ଆମର ମତ୍ସ୍ୟଜୀବୀମାନେ ସମୁଦ୍ରକୁ ବାହାରିବେ। ତାଙ୍କର ଶୁଭ ମନାସି ସଂଘ ତରଫରୁ ଆମ୍ଭେମାନେ ବିଶ୍ୱ ଶାନ୍ତି ବରୁଣ ମହାଯଜ୍ଞ ଆୟୋଜନ କରାଯାଇଛି। ଆଜି ହେଉଛି ତା'ର ପୂର୍ଣ୍ଣାହୁତି ଦିନ। ତେଣୁ ପ୍ରଭୁ ବରୁଣଙ୍କୁ ଆମେ ଆରାଧନା କରିଛୁ ଏଥିପାଇଁ ଯେ ଆମର ମତ୍ସ୍ୟଜୀବୀମାନେ ସମୁଦ୍ରକୁ କିଭଳି ସୁରକ୍ଷିତ ଭାବେ ଯିବେ, ସେଠି ମାଛ ଧରି ପୁଣି ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ପୁଣି କୂଳକୁ କିଭଳି ଭାବେ ସୁରକ୍ଷିତ ଭାବେ ଫେରିଆସିବେ, ବର୍ଷ ସାରା କିଭଳି ଭାବେ ସେମାନେ ସୁରକ୍ଷିତ ରହିବେ, ସେମାନଙ୍କର ଜୀବନ ଜୀବିକା କଥା ଏଇଟା। ତେଣୁ ତାକୁ ଆମେ ଶୁଭ ମନାସି ପ୍ରଭୁ ବରୁଣଙ୍କୁ, ବରୁଣ ଦେବତାଙ୍କୁ ପୂଜା କରି ଆଜି ପୂର୍ଣ୍ଣାହୁତିର ଚାଲିଛି ପୂଜା। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିବ। ପୂଜା କାର୍ଯ୍ୟକ୍ରମ ପରେ ଆମର ସକାଳ 1 ବେଳେ ପ୍ରସାଦ ସେବନର ଆୟୋଜନ, ପ୍ରାୟ 3000 ମତ୍ସ୍ୟଜୀବୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ଏବେ ସମସ୍ତେ ଆନନ୍ଦିତ ଅଛନ୍ତି। ବର୍ତ୍ତମାନ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଆରମ୍ଭ ହେବ, 7:30ରୁ ଆରମ୍ଭ ହୋଇ 8:30ରେ ଶେଷ ହେବ। ଆମେମାନେ ସମସ୍ତେ ଖୁସି ଅଛୁ ଏବଂ ଷ୍ଟାଫ୍ମାନେ ମଧ୍ୟ ଆନନ୍ଦିତ ଅଛନ୍ତି। ଯାହା ହଉ, ପୂଜା ହେଇକି ଠାକୁରଙ୍କ ଶୁଭ ମନାସି କିଭଳି ଭାବେ ସମୁଦ୍ରକୁ ଯାଇକରି ଆମର ଜୀବନ ଜୀବିକା ବଞ୍ଚେଇ ପାରିବୁ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା ଜାରି ରଖିଛୁ। ଆଜ୍ଞା, ପ୍ରଥମ ତ କଥା ହେଉଛି ସୁରକ୍ଷା। ମତ୍ସ୍ୟଜୀବୀମାନେ ଯେତେବେଳେ ସମୁଦ୍ରକୁ ଯିବେ, ମୁହାଣ ମୁହଁର ଅବସ୍ଥା ଭଲ ନାହିଁ। ଆମେ ବାରମ୍ବାର ସଂଘ ତରଫରୁ ସରକାରଙ୍କୁ ଜଣେଇଛୁ, ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କୁ ଜଣେଇଛୁ। ସେମାନେ ସଂଘକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁହାଣ ମୁହଁ ଖନନ କାର୍ଯ୍ୟ ଆରମ୍ଭ କରିବେ ବୋଲି। ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟ ହେଇନାହିଁ। ତେଣୁ କିଭଳି ଭାବେ ମୁହାଣ ମୁହଁରେ ଆମର ମତ୍ସ୍ୟଜୀବୀମାନେ କିଭଳି ସୁରକ୍ଷିତ ଭାବେ ଯିବେ, ସେଇଟା ଆମ ପାଇଁ ଚିନ୍ତାର କାରଣ। ଆଉ ଯଦି କୌଣସି କାରଣବଶତଃ ଯଦି କିଛି ଡିପ୍ରେସନ୍ ହେଲା, ଲଘୁଚାପ ହେଲା, ଆମର ତ ଓଡ଼ିଶା ସମୁଦ୍ର କୂଳ, ତେଣୁ ପ୍ରାୟତଃ ଏ ଯେଉଁ ଲଘୁଚାପ ଲାଗି ରହିବ, ସେଥିପାଇଁ ଆମେ ପୁରା ଭୟଭୀତ ଅଛୁ। କିଭଳି ଭାବେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ସେ ମୁହାଣ ମୁହଁ ଖନନ କାର୍ଯ୍ୟ କେତେ ଯଥାଶୀଘ୍ର ହେଲେ ଆମ ମତ୍ସ୍ୟଜୀବୀମାନେ ସୁରକ୍ଷିତ ଯାଇକରି ସମୁଦ୍ରରୁ ମାଛ ଧରି ପୁଣି ସୁରକ୍ଷିତ ଭାବରେ ଫେରିଆସିବେ। ପାତି ବିଭିନ୍ନ ପ୍ରକାର ତେଲ ଯେଉଁ ଆୟୋଜିତ ରେଟ୍ ସରକାରଙ୍କ ତରଫରୁ ହେଇଛି, ଇଏ ତ ବହୁତ ସମସ୍ୟା ଭିତରେ ଆମେ ଗତି କରୁଛୁ। ପ୍ରାୟତଃ ସବୁ ବୋଟ ଯାଇପାରିବେନି ଆଜ୍ଞା। 250ରୁ 300 ବୋଟ ସଜବାଜ ହେଲେଣି ଯିବା ପାଇଁ। ଆଉ ଅନ୍ୟାନ୍ୟ ଯେଉଁମାନେ ଅଛି, ସେମାନେ ଆସ୍ତେ ଆସ୍ତେ ମାନେ ସଜାଡ଼ୁଛନ୍ତି ସେମାନଙ୍କ ବୋଟ ପଠାଇବା ପାଇଁ। ଆଉ ଯେଉଁ ଅବସ୍ଥା ବର୍ତ୍ତମାନ, ଯେଉଁ ବଜାରରେ ମୂଲ୍ୟ ବଢ଼ିଯାଇଛି, ମାଛ ବହୁତ କମ୍, ବିଭିନ୍ନ ପ୍ରକାର ପ୍ରଦୂଷଣ ନେଇକରି ମାଛ ସଂଖ୍ୟା ହ୍ରାସ ପାଇଲେଣି। ତେଣୁ ତାକୁ ବର୍ତ୍ତମାନ ସେ ସଂସ୍ଥାକୁ ଚଳେଇ ରଖିବା ଆମ ପାଇଁ କାଠିକର ପାଠ ହେଇଯାଇଛି। ଯାହା ବି ହେଉ, ଶେଷ ଚେଷ୍ଟା ଜାରି ରଖିଛୁ। ଆମେ ଭଗବାନଙ୍କ ଉପରେ ଆଶା ରଖିଛୁ, କିଭଳି ଭାବେ ଏ ବର୍ଷ ଯଦି ଭଲ ପାଗ ଦିଏ, ନିଶ୍ଚିତ ଭାବରେ ଆମ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇ ମାଛ ମାରି ସେମାନଙ୍କ ପରିବାର ପ୍ରତିପୋଷଣ କରିବା ସହିତ ଆମର ଟ୍ରଲର ମାଲିକମାନେ, ଯେଉଁମାନେ ଡଙ୍ଗା ମାଲିକମାନେ, ସେମାନଙ୍କର ପରିବାର ପ୍ରତିପୋଷଣ ମଧ୍ୟ ସହାୟକ ହେବେ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ନାଇଁ, ପ୍ରତିବର୍ଷ ଭଳି ଆମର ପ୍ରତିବର୍ଷ ଯେମିତି ଆମର କଟକଣା ରୁହେ, ଯେଉଁଟାକି ଆମର ଏପ୍ରିଲ 15ରୁ ଜୁନ୍ 14 ରାତି 12ଟା ପର୍ଯ୍ୟନ୍ତ ଏ କଟକଣା ରୁହେ। ତା ଆମେ ମତ୍ସ୍ୟଜୀବୀ ମାହୋଲରେ ସମସ୍ତେ ଏ କଟକଣାକୁ ପାଳନ କରୁ ବା ସ୍ୱାଗତ କରୁ, କାହିଁକିନା ଏଇଟା ହେଉଛି ବ୍ରିଡ଼ିଂ ଟାଇମ୍। ଆଧିରେ ମାଛର ସଂଖ୍ୟା ବୃଦ୍ଧି ପାଇବ, ଯେଉଁଥିରେ କି ସିଜନ୍ ଫିସିଂରେ ସିଜନ୍ ଷ୍ଟାର୍ଟ ହେବ, ସେଟା ମାନେ ସମୁଦ୍ରକୁ ମତ୍ସ୍ୟଜୀବୀମାନେ ଗଲେ ଅଧିକା ମାଛ ପାଇପାରିବେ ବୋଲି ଆମେ ଫିସିଂଟା ବନ୍ଦ କରୁ। ପ୍ରତିବର୍ଷ ଭଳି ଆମର ଏଠି 11 12 ବର୍ଷ, 12 ବର୍ଷ ହେଇଗଲାଣି, ଆମର ଯଜ୍ଞ ପ୍ରତିବର୍ଷ ହୁଏ, ଯେଉଁଟାକି 3 ଦିନ ଧରି ଲାଗିଥାଏ। ଆଜି ହେଉଛି ଆମର ପୂର୍ଣ୍ଣାହୁତି, ଯେଉଁଥିରେ ଆମେ ବରୁଣ ଦେବତାଙ୍କୁ ପୂଜା କରିଥାଉ ବା ସମସ୍ତଙ୍କର ପାଖାପାଖି ଓଡ଼ିଶା କୋଷ୍ଟରୁ ପାଖାପାଖି 5ରୁ 6 ଲକ୍ଷ ଲୋକ ଏକା ସାଙ୍ଗରେ ସମୁଦ୍ର ଭିତରକୁ ଫିସିଂ ଯାଆନ୍ତି। ତ ଆମେ ସମସ୍ତଙ୍କର ଧନ ଜୀବନ କେମିତି ସୁରକ୍ଷିତ ରହିବ, ସେଥିପାଇଁ ଆମେ ଇଏ ମହାଶାନ୍ତି ଯଜ୍ଞ କରିଥାଉ, ଯେଉଁ ଯଜ୍ଞଟା 3 ଦିନ ଧରି ଚାଲିଥିଲା, ଆଜି ତାର ପୂର୍ଣ୍ଣାହୁତି। ସବୁଠୁରୁ ଏବେ ଯଦି ଆମେ ଚିନ୍ତାଜନକ ସମସ୍ୟା ହେଉଛି ଆମର ଓଡ଼ିଶା ଉପକୂଳରେ ଉପୁଜିଥିବା ଇଣ୍ଡଷ୍ଟ୍ରିଜ୍, ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ତାର ସବୁଯାକ ସ୍ଲଜ୍ ୱାଟର ହେଲା, ତାର ସବୁଯାକ ଦୂଷିତ ପାଣିକୁ ସେମାନେ ସମୁଦ୍ର ଆଉ ମହାନଦୀରେ ନିଷ୍କାସନ କରୁଛନ୍ତି, ଯାହାଫଳରେ ସମୁଦ୍ର ପୁରା ପଲ୍ୟୁଟ୍ ହେଇଯାଇଛି। ମାଛ ଆଉ ପାଖ ଆଖରେ ହେଉନାହାନ୍ତି। ବହୁତ ଦୂର ବାଟ ଫିସିଂ ଯିବାକୁ କରିବାକୁ ପଡ଼ୁଛି, ଯେଉଁଥିରେ କି ଡିଜେଲର ମାନେ ଡିଜେଲ ବହୁତ ଅଧିକା ଆମକୁ ଜଳେଇବାକୁ ପଡ଼ୁଛି। ତ ସେମିତି ଦେଖିବା ପାଇଁ ଗଲେ ମୁହାଣର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ପାରାଦୀପ ପୋର୍ଟ ଅଥରିଟି ଆମକୁ କଥା ଦେଇଛି ଯେ ଏଇ ଶୀତ ଦିନରେ ମୁହାଣ ଖନନ କାର୍ଯ୍ୟ କରାଇବ ବୋଲି। ଏମିତି ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେଉଁ ସମସ୍ୟା ଦେଇକି ମତ୍ସ୍ୟଜୀବୀମାନେ ଗତି କରୁଛନ୍ତି।
ତେଣୁ ଏହାର ନିହାତି କ'ଣ ସରକାରଙ୍କୁ ମାଗ କରୁଛି?
ନିଶ୍ଚିତ ଭାବେ ଆମେ ତ ପୋର୍ଟ ଚେୟାରମ୍ୟାନଙ୍କ ସାଙ୍ଗେ ଡିସ୍କସନ୍ କରିଥିଲୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାଙ୍କୁ 10 କୋଟି ଟଙ୍କା ସାଙ୍କସନ୍ କରିକି ପାରାଦୀପ ପୋର୍ଟ ଅଥରିଟିକୁ ଦେଇଛି। ପାରାଦୀପ ପୋର୍ଟ ଅଥରିଟି 47 କୋଟି ଟଙ୍କାର ଗୋଟେ ଟେଣ୍ଡର ଫ୍ଲୋଟ୍ କରିଛି, ଯେଉଁଟାକି ଏଇ ଶୀତ ଦିନରେ ମୁହାଣ ଖନନ କାର୍ଯ୍ୟଟା ଆରମ୍ଭ ହେବ। ଆପଣ ଦେଖୁଥିବେ, ଆଗରୁ ଯେମିତି 10ରୁ 15ଟି ମାତ୍ର ଲୋ ପ୍ରେସର ଆଉ ଡିପ୍ରେସନ୍ ହେଉଥିଲା, କିନ୍ତୁ ଏବେ କ'ଣ ହେଉଛି ନା 50ଟା, 40ଟା, 45ଟା, 50ଟା ପାଖାପାଖି ଲୋ ପ୍ରେସର ଆଉ ଡିପ୍ ଡିପ୍ରେସନ୍ ହେଉଛି, ଯାହାଫଳରେ କି ନିୟମିତ ଭାବେ ଫିସିଂ କରି ହେଉନି। ଗୋଟେ ଫିସିଂ ସିଜନ୍ 10 ମାସ ଭିତରୁ ପାଖାପାଖି 6 ମାସ ଆମେ ଫିସିଂ କରିପାରୁଛୁ, ବାକି 6 ମାସ ବନ୍ଦ କହିଲେ ଚଳିବ। ଆମର ଜୁନ୍ ମାସରୁ ଯେଉଁ ଫିସିଂ ଷ୍ଟାର୍ଟ ହେଉଛି, ନଭେମ୍ବର ଯାକେ ଲୋ ପ୍ରେସର ଡିପ୍ ଡିପ୍ରେସନ୍ ହେଉଛି। ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଯାଉଛି କଇଁଚ କଟକଣା, ଯେଉଁଟାକି ନଭେମ୍ବର 1ରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ରହୁଛି, ଯାହାଫଳରେ କି ଆମର ଋଷିକୁଲିଆ, ଗହୀରମଥା, ଦେବୀ ନଦୀ ଆଉ ଧାମରା ମୁହାଣରୁ କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ଫିସିଂ ବ୍ୟାନ୍ ରହୁଛି, ଯାହାଦ୍ୱାରା କି ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ମାଛ ମାରିବା ପାଇଁ ଯିବାକୁ ପଡ଼ୁଛି। ଏମିତି ବିଭିନ୍ନ ପ୍ରକାର ସମସ୍ୟା ନେଇକି ଏ ମତ୍ସ୍ୟ ଟ୍ରେଡ୍ ଆଗକୁ ଯାଉଛି। ଆଉ ଆମମାନେ ବହୁତ ସରକାରଙ୍କ ପାଖରେ ବି ମାନେ ଦିଗ ଦିନରେ ବି ବହୁତ ଦାବି ଜଣାଇଛୁ ଆଉ ଆଗକୁ ବି ଜଣାଉଛୁ ଯେ ଏ ମତ୍ସ୍ୟ ଶିଳ୍ପରେ ନିର୍ଭରଶୀଳ 15 ଲକ୍ଷ ମତ୍ସ୍ୟଜୀବୀଙ୍କୁ ଯଦି ସରକାର ହାତ ନ ବଢ଼େଇବେ, ତ ଆଗାମୀ ଦିନରେ ଟ୍ରେଡ୍ ଡୁବିଯିବ। ସେଥିପାଇଁ କି ଆମେ ନିଜ ଚେଷ୍ଟା କରୁଛୁ, ଆମେ କେମିତି ସମୁଦ୍ର ଭିତରେ ଦୂଷିତ ଜଳ ନ ମିଶି ପାରିବ ବା ଆମ ମତ୍ସ୍ୟଜୀବୀଙ୍କ ତରଫରୁ ଯାହା ଯାହା କଟକଣା ଲାଗୁ କରିବା କଥା ଆମେ ତାକୁ ପାଳନ କରୁଛୁ। ଆଉ ଆମେ ଅନୁରୋଧ କରୁଛୁ ସବୁ ଇଣ୍ଡଷ୍ଟ୍ରିଜକୁ ଆଉ ସରକାରକୁ, ଯାହା ତାଙ୍କର ପଦକ୍ଷେପ ନେବା କଥା ସେ ନିଶ୍ଚିତ ଭାବେ ଆଗେଇ ଆସନ୍ତୁ ଆଉ ଏ ଶିଳ୍ପକୁ ବଞ୍ଚାଇବା ପାଇଁକି ହାତ ବଢ଼ାନ୍ତୁ।